ତୁ ସୁଧୁରିଲୁନି ନା ଜ୍ୟୋତି? ଉଠ, ଉଠ ସେଠୁ ବେଲଜ୍ଜା, ଉଠ। ଆରେ ଉଠ କହିଲି ନା, ଉଠ କହିଲି ନା। ହଁ, ଅନ୍ୟର ସ୍ୱାମୀ ଉପରେ ଫାଶ ପକେଇବା ବନ୍ଦ କର। ଚାଲ ବାହାର ଏଠୁ, ବାହାର। ବାହାର, ବାହାର, ଆରେ ବାହାର ଏଠୁ।
ବାସ୍ ଅପା, ସାନ ବାବୁ ମୋ ସ୍ୱାମୀ।
ତୁ କ'ଣ ଭାବିଛୁ ଜ୍ୟୋତି, ତୁ ମୋ ନାଁ ଲିଭେଇ ଦବୁ ଆଉ ମୁଁ ଏଠି ଏମିତି ଛିଡ଼ା ହେଇ ଦେଖୁଥିବି? ବହୁତ ବିଧି ତୁ ନଷ୍ଟ କରିସାରିଛୁ ମୋର ଜ୍ୟୋତି, ଆଉ ଏଥର ମୁଁ ଚୁପଚାପ ଛିଡ଼ା ହେଇ ଦେଖିପାରିବିନି। ଆରେ ବନ୍ଦ କର ତୋ ସୁଆଙ୍ଗ ଜ୍ୟୋତି। ତୁ କେବେ ବୁଝିବୁ, କେବେ ବୁଝିବୁ ଜୀବନ ବାବୁ ଆଉ ମୋର ବାହାଘର ହେଇସାରିଛି, ଆଉ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇସାରିଛୁ।
କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ତୁ ମିଛରେ ସାହାରା ନଉଥିବୁ ଅପା? ହଁ, ଆଜି ନହେଲେ କାଲି ତୋ ସତ ବାହାରକୁ ଆସିଯିବ।
ତୋ ସତ ହଉଛି ଏୟା ଜ୍ୟୋତି, ତୁ ଛାଡ଼ପତ୍ର କାଗଜରେ ଦସ୍ତଖତ କରିସାରିଛୁ।
ତୁ ଧୋକା ଦେଇ ତାକୁ କପି କରିଥିଲୁ।
କ'ଣ କହିଲୁ ତୁ? ଧୋକା? ଦେଖ, ସମସ୍ତେ ଦେଖ, ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିଦେଲା ଆମର ଜ୍ୟୋତି ମ୍ୟାଡମ। ଆରେ ତୁ ପରା ନିଜେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଥିଲୁ, ମୁଁ କେତେବେଳେ ସେସବୁ କଲି? ଆଉ ଏଇ ଜିନିଷ ମା ଠାକୁରାଣୀ ଦେଖିଛନ୍ତି, ଜୀବନ ବାବୁ ଦେଖିଛନ୍ତି, ଆଉ ସମସ୍ତେ ଦେଖିଛନ୍ତି। ମୋ ଉପରେ ତୁ ଏମିତି ମିଛ ଆରୋପ କାହିଁ ଦଉଛୁ? ତୋ ମୁଣ୍ଡଟା କ'ଣ ପାଗଳ ହେଇଯାଇଛି?
କାହିଁକି କରୁଛୁ ଏମିତି ଅପା? ହଁ, କହ ମତେ।
କ'ଣ କରିଛି ମୁଁ? କ'ଣ କରିଛି ମୁଁ?
ଉତ୍ତର ଦେ ମତେ, କ'ଣ ପାଇଁ କରୁଛୁ ଏସବୁ? ହଁ, କାହିଁକି କରୁଛୁ ଏସବୁ?
ଦୂରେଇ ଯା ମୋ ପାଖରୁ, ଦୂରେଇ ଯା। ଆରେ
ବାସ୍, ବହୁତ ହେଇଗଲା ତମ ଦି ଜଣଙ୍କର ତାମସା। ଆରେ ଗାଁ ବାଲାଙ୍କ ସାମ୍ନାରେ ତମେ ଦି ଭଉଣୀ ଯାକ ମିଶି ମୋ ଇଜ୍ଜତର ଧଜିଆ ଉଡ଼େଇ ଦେଲଣି। ଜ୍ୟୋତି, ଶେଷ ସୁଯୋଗ ଦଉଛି ମୁଁ ତତେ। ଏ କଥା ଆଜି ପର୍ଯ୍ୟନ୍ତ ଘର ଭିତରେ ଥିଲା, ସବୁ କିଛି ଠିକଠାକ ଥିଲା, ଆଉ ମୁଁ ବି ଚୁପ୍ ଥିଲି। ହେଲେ ଆଜି ଏ ଉଆସର ଇଜ୍ଜତକୁ ତୁ ଏ ଗାଁ ଲୋକଙ୍କ ସାମ୍ନାରେ ନଷ୍ଟ କରିଦେଲୁ। ଆଉ ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି ଜ୍ୟୋତି, ବୁଝିପାରିଲୁ? ସମସ୍ତଙ୍କ ଠାରୁ ମୁଁ କ୍ଷମା ଚାହୁଁଛି। ଏ ବିଧି ଏବେ ସମ୍ପୂର୍ଣ୍ଣ ହେଇସାରିଛି। ତମେମାନେ ଏବେ ସମସ୍ତେ ଆସିପାର।
ବାବୁ, ଚାଲନ୍ତୁ ଆମେ ଆମ ରୁମ୍କୁ ଯିବା। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରଥମ ରାତି। ଚାଲନ୍ତୁ।
ମତେ କ୍ଷମା କରିଦିଅ ଭାଉଜ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ମୁଁ ତମକୁ ମୋ ଭାଇ ମାନିଥିଲି, ହେଲେ ତମେ ମୋର ବିଶ୍ୱାସ ଭାଙ୍ଗିଦେଲ। ମୁଁ ତମ ପାଇଁ ଏତେ ସବୁ କଲି ପବନ ବାବୁ, ହେଲେ ତମେ ତ ମୋ ଘର ଭାଙ୍ଗିଦେଲ। କାହିଁକି ଏମିତି କରିଲ ତମେ?
କିଛି କାରଣ ଥିଲା ଭାଉଜ, ନହେଲେ ମୁଁ କ'ଣ ମୋ ଭଉଣୀ ସହିତ ଏମିତି କରିପାରିଥାନ୍ତି କି? ଦେଖ, ତମେ ବାନ୍ଧିଥିବା ରାକ୍ଷୀ ନା ଆଜି ବି ମୋ ହାତରେ ବନ୍ଧା ହେଇଛି।
ହେଲେ ଏବେ ଏ ରାକ୍ଷୀର ନା କିଛି ବି ମାନେ ନାହିଁ, କାରଣ ତମେ ମିଛ କହିଲ। ସାନ ବାବା ଆଉ ମୋ ଭିତରେ ଯାହା ସବୁ ଆଜି ହେଇଛି ନା, ତାହା କେବଳ ତମରି ଯୋଗୁଁ ହଉଛି। ତେଣୁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଇଚ୍ଛା କରିକି ବି ତମକୁ ସତ କହିପାରିବିନି ଭାଉଜ, ମତେ କ୍ଷମା କରିଦେବ, ମୁଁ ଅସହାୟ ଅଛି।
ପୁରା କଟା ବାଘକୁ ପିଞ୍ଜରା ଭିତରେ ରଖିକି ପୁରା ମୂଷା କରିଦେଲେଣି। ଆରେ କେତେ ଦିନ ଏମିତି ବଞ୍ଚିବି? ଆରେ କାଳ ବେଳା ମୋର ଥିଲା, ରାଜୁତି କରୁଥିଲି ଏଠି। ନାଇଁ ନାଇଁ, ଆଉ ନୁହଁ। ମୋ ପବନ ବିନା ମୁଁ ଆଉ ବଞ୍ଚିପାରିବିନି। ମୁଁ ତାଠାରୁ ଦୂରେଇକି ରହିପାରିବିନି, ରହିପାରିବିନି ମୁଁ।
ଯେତେବେଳେ ଦେଖ ଜ୍ୟୋତି ଜ୍ୟୋତି ଜ୍ୟୋତି। ଆରେ ତମମାନଙ୍କୁ ମୋ ଖୁସି ଦେଖାଯାଏ ନା ସହିପାରନି? ହଁ, ତମେମାନେ ତ ଜାଣିଛ ନା ସେ ଜ୍ୟୋତି କେମିତି, ଏକ ନମ୍ବରର ଧୂର୍ତ୍ତ ସିଏ।
ପିଇସୀମା, ବାସ୍, ମତେ ସେସବୁ କଥା କାହିଁକି କହୁଛ? ଏବେ ମୁଁ ଜୀବନ ବାବୁଙ୍କ ସ୍ତ୍ରୀ ହେଇସାରିଛି, ଆଉ ଏଇ କଥା ତମେ ଯେତେ ଜଲ୍ଦି ଗ୍ରହଣ କରିନେବ ସେତେ ଭଲ। ମୁଣ୍ଡ ଖରାପ କରିଦେଉଛନ୍ତି। ଆଜି ଜୀବନ ବାବୁ ଆଉ ମୋର ପ୍ରଥମ ରାତି। ତାଙ୍କ ଜୀବନରୁ ତୋର ଖେଳ ଖତମ ଜ୍ୟୋତି।
ଜ୍ୟୋତି, ଜ୍ୟୋତି, ଆରେ ତମେ ଏଠି ମୋ ରୁମ୍ରେ କ'ଣ କରୁଛ?
ଏଇ ରୁମ୍ ମୋର ବି, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ଥିଲ, ଏବେ ଆଉ ନାହଁ। ତମେ ବୋଧେ ଭୁଲି ଯାଉଛ, ତମ ନିଜ ଖୁସିରେ ନିଜ ଭଉଣୀଙ୍କୁ ନିଜ ସ୍ୱାମୀଙ୍କୁ ସମର୍ପି ଦେଇଛ।
ତୁ ସୁଧୁରିଲୁନି ନା ଜ୍ୟୋତି? ଉଠ ଉଠ ସେଠୁ ବେଲଜ୍ଜା, ଉଠ। ଆରେ ଉଠ କହିଲି ନା, ଉଠ କହିଲି ନା। ହଁ, ଅନ୍ୟର ସ୍ୱାମୀ ଉପରେ ଫାଶ ପକେଇବା ବନ୍ଦ କର। ଚାଲ ବାହାର ଏଠୁ, ବାହାର ବାହାର ବାହାର, ଆରେ ବାହାର ଏଠୁ।
ବାସ୍ ଅପା, ସାନ ବାବୁ ମୋ ସ୍ୱାମୀ। ମିଛ ସିନ୍ଦୁର ପିନ୍ଧିଦେଲେ, ମିଛ ଦସ୍ତଖତ କରିଦେଲେ ନା କେହି ତୋର ହେଇଯିବେନି, ବୁଝିପାରିଲୁ?
ପାଗଳ ହେଇଯାଇଛୁ ତୁ? ହଁ, ଇଆଡୁ ସିଆଡୁ କଥାବାର୍ତ୍ତା କରନା। ଏଇଟା ହଉଛି ମୋ ରୁମ୍। ବାହାର ବାହାର ଏଠୁ, ବାହାର।
ମୁଁ କହୁଛି ମୋ ହାତ ଛାଡ଼, ଛାଡ଼ ମୋ ହାତ,
ବାହାର ଏଠୁ। ତ ବକବାସ ମତେ ଶୁଣିବାର ନାହିଁ। ଚାଲ ବାହାର ଏଠୁ।
ଛାଡ଼ ଅପା।
ତମେ ଦି ଜଣ ଯାକ ପାଗଳ ହେଇଯାଇଛ?
ଜୀବନ ବାବୁ, କେଜାଣି କୋଉ ଦିନ ମୋ ଜୀବନରୁ ଏଇ କଳା ବାଦଲ ହଟିବ। ଆପଣ ହିଁ କୁହନ୍ତୁ, ଏ ରୁମ୍ ମୋର, ଏ ସେଜ ମୋର, ହେଲେ ଇଏ କଥା ଶୁଣିବାକୁ ହିଁ ରାଜି ନାହିଁ। ତୋର କ'ଣ ହେଇଛି ଜ୍ୟୋତି? ତୁ ଏମିତି କାହିଁକି ହଉଛୁ? ଯା, ବାହାରି ଯା ଏଠୁ। ଆରେ ବାହାରି ଯା। ଛିଡ଼ା ହେଇକି ମୁହଁ କ'ଣ ଦେଖୁଛୁ ମୋର?
ଏଇ ବେଡ୍ ମୋର, ଏଇ ରୁମ୍ ବି ମୋର, ଆଉ ଏଠି ସବୁ ଜିନିଷ ଉପରେ ନା କେବଳ ମୋର ଅଧିକାର ଅଛି, ଆଉ ମୋର ହେଇ ରହିବ।
କ'ଣ ହଉଛି ଏ ପାଗିଳି?
ଜ୍ୟୋତି!
ମୁଣ୍ଡ ସତରେ ଚିକିତ୍ସା କରିବାକୁ ପଡ଼ିବ। ଜୀବନ ବାବୁ, ଦେଖନ୍ତୁ ନା, ଆମ ପ୍ରଥମ ରାତି ସେଜରେ ସେ କେମିତି ନିଆଁ ଲଗେଇଦେଲା। ଈର୍ଷାରେ ଜଳୁଛି ଅମଙ୍ଗଳୀ କୋଠିକାର।
ବ୍ୟସ୍ତ ହୁଅନି ମାନସୀ, ଚିନ୍ତା କରନି। ସେ ଯଦି ଏ ରୁମ୍ରେ ରହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ରହିବାକୁ ଦିଅ, କାହିଁକିନା ସେଠି ଏକୁଟିଆ ରହିବେ। ଜ୍ୟୋତି, ତମେ ଏ ରୁମ୍ରେ ରୁହ, ଆମେ ଅଲଗା ରୁମ୍ରେ ରହିଯିବୁ।
ଜୀବନ ବାବୁ, ଆଜି ମୋତେ ବହୁତ ଖୁସି ଲାଗିଲା, ଆପଣ ଜ୍ୟୋତି ଆଗରେ ମୋ ପକ୍ଷ ନେଲେ।
ବହୁତ ରାତି ହେଇଗଲାଣି, ତମେ ଶୋଇପଡ଼।
ହେଲେ ଜୀବନ ବାବୁ, ଆପଣ
ମାନସୀ, ଦେଖ, ମୁଁ କହିଲି ନା ବହୁତ ରାତି ହେଇଗଲାଣି, ମୁଁ ବହୁତ ଥକି ଯାଇଛି, ମୋତେ ଶୋଇବାର ଅଛି, ତମେ ବି ଶୋଇପଡ଼।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ଏସବୁ କିଛି ବି ଠିକ୍ ହଉନି, ମୋତେ ହିଁ କିଛି ଗୋଟେ କରିବାକୁ ହବ।
ଠାକୁରାଣୀ, ମୋ ସାଙ୍ଗରେ ବହୁତ ବଡ଼ ଅନର୍ଥ ହେଇଯାଇଛି। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବାହା ହେଇକି ତାକୁ ଘରକୁ ନେଇ ଆସିଛି। ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ କ'ଣ ଘରକୁ ଆଣିବା, ଏଇଟା ଠିକ କଥା? ସମାଜରେ କେମିତି ମୁଣ୍ଡ ଟେକିକି ଛିଡ଼ା ହେବି, ଏବେ ଏଇଟା ଆପଣ ବିଚାର କରନ୍ତୁ।
ମୁଁ କିଛି ଭୁଲ କରିନି, ସାନ ବାବୁଙ୍କୁ ଦେଖି ମୁଁ ଏମିତି କରିଛି।
ଏଇ, ସ୍ୱର କମ୍ କରି କଥା କହ।
ମା ଠାକୁରାଣୀ, ମୋର କହିବାର ମାନେ ହେଲା, ସାନ ବାବୁ ତ ଏ ଘରକୁ ଦ୍ୱିତୀୟ ସ୍ତ୍ରୀ ଆଣିଛନ୍ତି, ତାହେଲେ ମୁଁ କ'ଣ ପାଇଁ ଦଣ୍ଡ ପାଇବି?
ଦେଖିଲେ ତ ମା ଠାକୁରାଣୀ, ଏବେ ଏ କଥା ମୁଁ ନୁହଁ, ବାହାରେ ଲୋକେ କହୁଛନ୍ତି।
ସାନ ବାବୁ ଯଦି କୂଅକୁ ଡେଇଁ ପଡ଼ିବେ, ତାହେଲେ ତମେ କ'ଣ କୂଅକୁ ଡେଇଁ ପଡ଼ିବ?
ମୁଁ ବୁଝିପାରୁଛି ମା ଠାକୁରାଣୀ, ଯଦି ଆପଣଙ୍କର ନିଜ ଲୋକ ଭୁଲ କରନ୍ତି ତାର ଶାସ୍ତି କ'ଣ ଅନ୍ୟ ଲୋକଙ୍କୁ ଦେବେ?
ସେହି ହିସାବରେ ଆପଣଙ୍କ ପରିବାରରୁ ଆସନ୍ତା ନିର୍ବାଚନରେ କେହି ଛିଡ଼ା ହେବା ଉଚିତ ନୁହଁ।
ଆରେ ଚୁପ୍ ହେଇଯାଅ, ମା ଠାକୁରାଣୀଙ୍କ ବିରୋଧରେ ଯାହା ପାଉଛ ତାହା କହିଯାଉଛ। ମା ଠାକୁରାଣୀଙ୍କ ବିନା ଅନୁମତିରେ ଏଇ ଉଆସରେ କ'ଣ କିଛି ହୁଏ?
ଯେତେବେଳେ ଦେଖ ପାନ ଖାଇ ଶାଶୁ ଗୁଳି ଫୁଟେଇ ଦଉଛି।
ଆରେ ତମେ ମାନେ ସମସ୍ତେ ଯାଅ, ସଭା ସରିଗଲାଣି, ଯାଅ ଏଠୁ ସମସ୍ତେ। ଏ ଲୋକମାନଙ୍କର ବହୁତ ମୁହଁ ହେଇଗଲାଣି।
ଶ୍ରୀ, ଏବେ ସିନା ତୁ ଏ ଲୋକମାନଙ୍କୁ ଏଠୁ ବିଦା କରିଦେଲୁ, ହେଲେ ଜ୍ୟୋତି, ସେ ଜ୍ୟୋତି ଘଡ଼ିକି ଘଡ଼ି ମୋ ନାକ କାଟୁଛି। ପୁରା ଗାଁର ସମସ୍ତେ ଥୁ ଥୁ କରୁଛନ୍ତି। ଆରେ ଯାହାର ମୋ ଆଖି ସାମ୍ନାରେ ଛିଡ଼ା ହବାର ଔକାତ ନାହିଁ, ସେମାନେ ଆଜି ମୋ ଘରକୁ ଆସି ମୋ ସାମ୍ନାରେ ମତେ କାଦୁଅ ଫୋପାଡୁଛନ୍ତି।
ମା ଲୋ ମା, ମୁଁ ତ ଆଗରୁ ହିଁ କହୁଥିଲି ନା ମା ଠାକୁରାଣୀ, ଏ ସ୍ତ୍ରୀ ଲୋକ ଏମିତି। ଏବେ ଯେମିତି ବି ହଉ ଏ ଗାଁ ଲୋକଙ୍କ ପାଟି ଆମକୁ ବନ୍ଦ କରିବାକୁ ପଡ଼ିବ। କାହିଁକି ଏତେ ଚିନ୍ତା କରୁଛନ୍ତି ମା ଠାକୁରାଣୀ? ମୁଁ ତ କହୁଛି ଆପଣ ସେ ଜ୍ୟୋତିର କିଛି ବ୍ୟବସ୍ଥା କରିଦିଅନ୍ତୁ।